ତିନି ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତରା କୃତିବାସ ପରିଜା ଓରଫ ସୋନୁ ହତ୍ୟାକାଣ୍ଡ ମାମଲାରେ କାରାଦଣ୍ଡ। 12 ବର୍ଷ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ଟଙ୍କା ନେଣଦେଣକୁ ନେଇ 2014 ମସିହାରେ ହୋଇଥିଲା ଏହି ହତ୍ୟାକାଣ୍ଡ। ହତ୍ୟା କରିବା ପରେ ବାଥରୁମରେ କାଟି ଖଣ୍ଡ ଖଣ୍ଡ କରିଥିଲେ ଅଭିଯୁକ୍ତ। 60ଟି ପଲିଥିନରେ ମାଂସ ଭର୍ତ୍ତି କରି ରାଜଧାନୀର ଏଣେତେଣେ ଫିଙ୍ଗିଥିଲେ। ମଦ ସହିତ ଅତି ବିଭତ୍ସ ଭାବେ ସୋନୁର କଲିଜା ଖାଇଥିଲେ ଏହି ତିନି ଅଭିଯୁକ୍ତ। ଘଟଣାରେ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପୁରୀରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବଳିଆପଣ୍ଡା ପ୍ରାଚୀ ଛକ ନିକଟରେ ତିନି ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ତିନି ଜଣ ଗୁରୁତର ପୁରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପଣ୍ଡା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ଜଣାପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ତାଳଚେରବାସୀ। ତାପମାତ୍ରା ରେକର୍ଡ ଭାଙ୍ଗୁଥିବାରୁ ଆଉଟୁ ପାଉଟୁ ହେଉଛନ୍ତି କଳାହୀରାର ସହର ବାସିନ୍ଦା। ଗତବର୍ଷ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିଥିଲା, କିନ୍ତୁ ଚଳିତ ବର୍ଷ 44 ଡିଗ୍ରୀ ଅତିକ୍ରମ କରିଛି ପାରଦ। ବଢୁଥିବା ଅସହ୍ୟ ତାପମାତ୍ରା ପାଇଁ ଲୋକମାନେ ନିଜ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ବି ଭୟ କରୁଛନ୍ତି।
କାଲି ତ ଟିକେ ରହିଯାଉଥିଲା, ଆଜି ବହୁତ ଗୁଳୁଗୁଳିଠୁ ଆରମ୍ଭ କରି ଖରାରେ ଟିକେ 8ଟା 9ଟା ବାଜିଲେ ବାହାରି ହଉନି। କିନ୍ତୁ ବର୍ତ୍ତମାନ ଏବେ ବି ଦେଖନ୍ତୁ, ଦିନ 12ଟା ବାଜିଛି, ଯୋଉଭଳି ଭାବରେ ଗୁଳୁଗୁଳି, ଆପଣ ନିଜେ ଠିଆ ହେଇପାରୁନାହାନ୍ତି। ଏଠି ତାଳଚେରରେ ସର୍ବାଧିକ ଖରା।
ତାଳଚେର ଅଞ୍ଚଳ ସମ୍ପୂର୍ଣ୍ଣ ଖଣି ଖାଦାନ ଏବଂ କାରଖାନାରେ ଭର୍ତ୍ତି ହୋଇଥିବାରୁ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ଲୋକଙ୍କ ପାଇଁ ସହର ଭିତରେ ଏବଂ ବାହାରେ ଥଣ୍ଡା ପାନୀୟ ଜଳ, ଅସ୍ଥାୟୀ ଆଶ୍ରୟ ଗୃହ, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ ଏବଂ ରାସ୍ତାରେ ଜଳସିଞ୍ଚନ କରାଯିବା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି।
ଏବେ ଆମର ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମାସ କିଛି ନା କିଛି ଟେମ୍ପରେଚର ବଢୁଛି ସବୁଦିନ। ତେଣୁ ବର୍ତ୍ତମାନ ତ ଟେମ୍ପରେଚର ଆମେ not less than 48 degree କମ୍ ନଥିବ। ସରକାରଙ୍କୁ ଗୋଟେ ନିବେଦନ ରହିବ, ଆମର ସବୁ ଜାଗାରେ ପାନୀୟ ଜଳର ସୁବିଧା କରାଯାଉ, ଥଣ୍ଡା ପାନୀୟ ଜଳର ସୁବିଧା କରାଯାଉ।
ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢେଇଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ହେଲା ଭୋଟ ଗ୍ରହଣ। ଅନାସ୍ଥାକୁ ଚ୍ୟାଲେଞ୍ଜ କରି ସରପଞ୍ଚ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଆଜି ଉକ୍ତ ପଞ୍ଚାୟତ ପାଇଁ ଅନାସ୍ଥା ବିରୋଧରେ ଭୋଟ ଗ୍ରହଣ କରାଯାଇଛି। ଉଦଳା ଥାନା ଗଡ଼ା ନଦୀରୁ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ଖଣି ବିଭାଗ ପୋଲିସ ସହିତ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ବେଆଇନ ବାଲି ଉତ୍ତୋଳନ କରୁଥିବା ଜେସିବି ସହିତ ଗଚ୍ଛିତ ବାଲିକୁ ଜବତ କରାଯାଇଛି। ଖଣି ବିଭାଗ, ତହସିଲ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ଆନନ୍ଦ ବଜାରଠାରୁ ହରିପୁର ପର୍ଯ୍ୟନ୍ତ ବେଆଇନ ଘର, ଦୋକାନ, ସ୍ଥାନୀୟ ଜାଗା ଉଚ୍ଛେଦ କରାଯାଉଛି। ଆଜି 99ଟି ଘର, 110ଟି ଦୋକାନ, କିଛି ପାଚେରୀ ଭଙ୍ଗାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଶବ୍ୟାପୀ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା। ଏହାର ପ୍ରଭାବ ଢେଙ୍କାନାଳରେ ମଧ୍ୟ ଦେଖିବା ପାଇଁ ମିଳିଛି। ଢେଙ୍କାନାଳରେ ବନ୍ଦ ରହିଛି ସମସ୍ତ ମେଡିସିନ ଦୋକାନ। ଅନଲାଇନରେ ଔଷଧ ବିକ୍ରିକୁ ବନ୍ଦ କରିବା, କର୍ପୋରେଟ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା, ନକଲି ଔଷଧକୁ ବଜାରରୁ ହଟାଇବା ଭଳି ବିଭିନ୍ନ ଦାବି ନେଇ ଆଜି ଗୋଟିଏ ଦିନ ବନ୍ଦ ପାଳନ କରାଯାଇଛି।